ଅଗାର ଗାଁରେ ହରଙ୍କ ବିକଳ୍ପ ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ। ଚଳିତ ସାଧାରଣ ନିର୍ବାଚନ ପାଇଁ ରାଜନୀତି ପାଣିପାଗ ସରଗରମ ହୋଇଯାଇଥିବା ବେଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁଠାରେ ଯୁବନେତା ହରପ୍ରସାଦ ସାହୁଙ୍କ ଏକ ବିରାଟ ଜନସମାବେଶ ହୋଇଯାଇଛି। ଜନସମାବେଶକୁ ବିକଳ୍ପ ସମାବେଶ ଭାବେ ନାମିତ କରାଯାଇଛି। ଦୀର୍ଘଦିନ ଧରି ଏହି ଅଞ୍ଚଳ ବିଜୁ ଜନତା ଦଳର କବ୍ଜାରେ ଥିବାବେଳେ ଗତ 2014 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି କମ୍ ବ୍ୟବଧାନରେ ପରାଜୟ ବରଣ କରିଛନ୍ତି ହରପ୍ରସାଦ ସାହୁ। ତେବେ ଚଳିତ ନିର୍ବାଚନରେ ତୃଣମୂଳ ସ୍ତରରେ ସାଂଗଠନିକ କାର୍ଯ୍ୟ ବୃଦ୍ଧି କରି ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ଶ୍ରୀ ସାହୁ। ଗତ କିଛି ଦିନ ତଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବଡ଼ ଆଗୁଳଠାରେ ପ୍ରାୟ 12,000ରୁ ଅଧିକ ଲୋକଙ୍କ ସମାବେଶ ସହ ବିରାଟ ବିକଳ୍ପ ସମାବେଶ ହୋଇଥିବା ବେଳେ ବୁଧବାର ବେଗୁନିଆପଡ଼ା ବ୍ଲକ ଅଗାରଗାଁଠାରେ ସଂକଳ୍ପ ସମାବେଶ ହୋଇଛି। ଏହି ସମାବେଶରେ ପ୍ରାୟ 18,000 ଠାରୁ ଅଧିକ ଲୋକଙ୍କ ସମାବେଶ ସହ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ, ବେଗୁନିଆପଡ଼ା ବ୍ଲକର ଉପାଧ୍ୟକ୍ଷ ଏବଂ ବହୁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗଦାନ ରାଜନୈତିକ ପାଣିପାଗକୁ ତାଜା କରିଛି। କର୍ମକର୍ତ୍ତା ଓ ପଞ୍ଚାୟତ ସ୍ତରର ନେତାମାନେ ଶ୍ରୀ ସାହୁଙ୍କୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯାଉ ବୋଲି ଦାବି କରିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗି ତିନି ବଖରା ଘର ଭସ୍ମୀ। ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗି ଭସ୍ମୀଭୂତ ହେଲା ତିନି ବଖରା ଘର। ମରଡ଼ା ତହସିଲର ନୂଆଝାଳିଆ ପଞ୍ଚାୟତର କାନ୍ଦଣା ଗ୍ରାମରେ ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗି ତିନି ବଖରା ଚାଳଘର ଭସ୍ମୀଭୂତ। ଆଜି ଲମ୍ବୋଦର ସିଂଙ୍କ ଦୁଇ ଝିଅ ଗ୍ୟାସରେ ରୋଷେଇ କରୁଥିବା ସମୟରେ ଗ୍ୟାସ ପାଇପରୁ ହଠାତ୍ ନିଆଁ ବାହାରି ଚାଳ ଘରେ ଲାଗି ଯାଇଥିଲା। ନିଆଁ ଦେଖି ଦୁଇ ଭଉଣୀ ଘରୁ ବାହାରି ଆସି ପାଖ ପଡ଼ୋଶୀକୁ ଡାକିଥିଲେ। ଗ୍ରାମବାସୀ ସଙ୍ଗେ ସଙ୍ଗେ ନିକଟସ୍ଥ ଚିତ୍ରଡା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗ୍ରାମବାସୀମାନେ ଘରେ ଥିବା ଗ୍ୟାସ ସିଲିଣ୍ଡର ଯୋଗୁଁ କିଛି ଆସବାବପତ୍ର ବାହାର କରିବା ସମ୍ଭବପର ହୋଇପାରିନଥିଲା। ଗ୍ୟାସ ସିଲିଣ୍ଡର ପ୍ରଚଣ୍ଡ ଶବ୍ଦରେ ଫାଟି ବହୁ ଦୂରକୁ ଛିଟିକି ପଡ଼ିଥିଲା। ଏଥିରେ କେହି ଆହତ ହୋଇନାହାନ୍ତି।
ପରେ ଦମକଳ ପହଞ୍ଚିଲା ବେଳକୁ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଲମ୍ବୋଦରଙ୍କ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସହିତ ନୂତନ ଘର ପାଇଁ ରଖିଥିବା 60,000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ପରେ ସ୍ଥାନୀୟ ଆର୍ଆଇ ନିହାରଞ୍ଜନ ପାତ୍ର ଘଟଣାସ୍ଥଳରେ ପହଞ୍ଚି ସରକାରୀ ସହାୟତା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ମୁରୁଡ଼ାର ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।